ଏଇ 2 ଦିନ ମଧ୍ୟରେ ଓଡ଼ିଶାର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରକୁ ଓଡ଼ିଶାବାସୀ ହରାଇ ସାରିଛନ୍ତି। ତଥାପି ତାଙ୍କର କଣ୍ଟ୍ରୋଭର୍ସି ଏପର୍ଯ୍ୟନ୍ତ ବି ସରୁନାହିଁ। ତାଙ୍କୁ କିଏ ଭଲସେ ଟ୍ରିଟମେଣ୍ଟ କରିବା ପାଇଁ ମେଡିକାଲକୁ ନେଲେ ନାହିଁ, ଆଉ କାହିଁକି ନେଲେ ନାହିଁ, ତାଙ୍କ ଫୋନ ଆଜି ପର୍ଯ୍ୟନ୍ତ କଣ ପାଇଁ ମିଳୁନାହିଁ, ଏପର୍ଯ୍ୟନ୍ତ ରହସ୍ୟ ରହିଛି। ଆଉ କିଛି ଲୋକ ତାଙ୍କ ମାଆକୁ ବି ଦୋଷ ଦଉଛନ୍ତି, ତାଙ୍କ ମା କାହିଁକି ତାଙ୍କ ପାଖରେ ରହିଲେନି। ଆରେ ଭାଇ, ସବୁବେଳେ ସବୁ ଜିନିଷରେ ତାଙ୍କ ମା ପାଖରେ ରହନ୍ତି ନାହିଁ, ସେଇଥିପାଇଁ ସିଏ ମ୍ୟାନେଜର ପାଖ ରଖିଥିଲେ। ଯୋଉ ମ୍ୟାନେଜର ଆଜି ତାଙ୍କ ମାଆଙ୍କୁ କଣ କହୁଛନ୍ତି, ଟିକେ ଏଇ ଭିଡିଓକୁ ଦେଖନ୍ତୁ ଆଉ ଭଲରେ ଶୁଣନ୍ତୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ,
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଥିଲା। ଆଉ ଭାଇ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଯୋଉ ମ୍ୟାନେଜର ଘର ଚଳୁଥିଲା ଯାହା ପାଇଁ, ହ୍ୟୁମାନ ସାଗର ପାଇଁ, ସେଇ ମ୍ୟାନେଜର ଆଜି ହ୍ୟୁମାନ ସାଗର ମରିଗଲା ପରେ ଦେଖନ୍ତୁ ତା ମାଆକୁ କଣ କହୁଛନ୍ତି। ଆଉ ଆଜି ତମେ ବୁଝିପାରୁଥିବ ମ୍ୟାନେଜରର ଦୋଷ ଅଛି କି ନାହିଁ। ଆଉ ଏଇମାନଙ୍କ ପାଇଁ ହିଁ ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଯଦି ସେ ଟ୍ରିଟମେଣ୍ଟ ଭଲରେ କରେଇଥାନ୍ତେ, ମେଡିକାଲକୁ ଭଲରେ ନେଇଥାନ୍ତେ, ସବୁ ଠିକ ସମୟରେ ନେଇଥାନ୍ତେ, ତାହେଲେ ସିଏ ବୋଧେ ଆଜି ଆମ ଗହଣରେ ଥାନ୍ତେ। ଆଉ ଆଜି କହୁଛନ୍ତି ଆମେ 2 ବର୍ଷ ପୂର୍ବରୁ ସେ ମେଡିକାଲ ଦେଖେଇଥିଲୁ, ଚେକଅପ୍ କରେଇଥିଲୁ, ସବୁ ଠିକ ହେଇଯାଇଛି, ଠିକ ଥିଲା। ତାହେଲେ ହଠାତ୍ କିନା କଣ ହେଇଗଲା? ସେ ମେଡିସିନ ଖାଉନଥିଲେ, ଇଏ କରୁନଥିଲେ, ତା କରୁନଥିଲେ, ତାହେଲେ ତାଙ୍କୁ ଷ୍ଟେଜ ଶୋକୁ ନଉଥିଲା କିଏ ଆଉ କାହିଁକି ନଉଥିଲା? ଯଦି ଏତେ ଦେହ ଖରାପ ଥିଲା, ମୃତ୍ୟୁ ପୂର୍ବରୁ ବି କିଛି ସେ ଯାଇକି ଷ୍ଟେଜ ଶୋ କରିଛନ୍ତି କଣ ପାଇଁ? ତାଙ୍କୁ ଠିକ ସମୟରେ କଣ ପାଇଁ ଟ୍ରିଟମେଣ୍ଟ କରେଇ ଦେଲେ ନାହିଁ? ଏଇ କୋଶ୍ଚିନ୍ ସେ ତାଙ୍କୁ ହିଁ ପଚାରିବା ଦରକାର ମିଡିଆ ବାଲା, ଯାହା ପାଇଁ ଆଜି ଗୋଟେ ଲୋକପ୍ରିୟ, ଓଡ଼ିଶାର ଲୋକପ୍ରିୟ ଗାୟକ ଆମ ଗ୍ରହଣ ନାହାନ୍ତି। ଆଗରୁ ଓଡ଼ିଶାରେ ଗୋଟେ ଗୀତ ଗାଇବା ପାଇଁ ବଲିଉଡ ସିଙ୍ଗରକୁ ଡକାଯାଉଥିଲା ଆମ ଓଡ଼ିଶାକୁ। ଆଉ ଯେବେଠୁ ଆମ ହ୍ୟୁମାନ ସାଗର ଗାଇବା ଷ୍ଟାର୍ଟ କରିଥିଲେ, ସେବେଠୁ ବୋଧେ ବଲିଉଡର କୌଣସି ସିଙ୍ଗର ଆସିକି ଆମ ଓଡ଼ିଶାରେ ଗାଇ ନଥିଲେ। କାହିଁକି ନା ହ୍ୟୁମାନ ସାଗର କଣ୍ଠରେ ଏମିତି ସ୍ୱର ଥିଲା କି ସେ ସବୁ ପ୍ରକାର ଗୀତ ଗାଇ ପାରୁଥିଲେ ଆଉ ଲୋକଙ୍କ ମନକୁ ମଧ୍ୟ କିଣି ପାରୁଥିଲେ, ଆଉ ମୋ ଲୋକଙ୍କ ମନରେ ମଧ୍ୟ ସେ ରହିପାରୁଥିଲେ, ଆଉ ଏପର୍ଯ୍ୟନ୍ତ ବି ରହିଛନ୍ତି। ସେ ଗଲା ପରେ ମଧ୍ୟ ସମସ୍ତଙ୍କ ମନରେ ସେ ରହିଥିବେ ସାରା ଜୀବନ। 24 ଘଣ୍ଟା ମଧ୍ୟରେ ଏତେ ଦେହ ଖରାପ ହେଇଗଲା ଯେ ସିଏ ଆମକୁ ଛାଡିକି ଚାଲିଗଲେ। କାହିଁକି ଏତେ ପର୍ଯ୍ୟନ୍ତ ଦେହ ଖରାପ ହବାକୁ ଦେଲେ? କହୁଛନ୍ତି ମାନେ ମ୍ୟାନେଜର ହେରିକା କିଛି କହୁଛନ୍ତି, ଆମେ କଣ ମେଡିସିନ ଖୁଆଇ ଦେଇଥାନ୍ତୁ, ଇଏ କରିଦେଇଥାନ୍ତୁ। ଯଦି ତମେ ଜାଣିଛ ଏତେ ଦେହ ଖରାପ ଅଛି, ତାଙ୍କୁ ଷ୍ଟେଜ ଶୋ ନଉଥିଲ କଣ ପାଇଁ? ତାଙ୍କ ମ୍ୟାନେଜମେଣ୍ଟ କରଉଥିଲା କିଏ? ତମେ କରଉଥିଲ ନା, ତ ତମେ ମନା କରିପାରିଥାନ୍ତ ନା, ନା ଭାଇ ଆଉ ତମ ଦେହ ଏତେ ଖରାପ ଅଛି, ଆଉ ଏବେ ଷ୍ଟେଜ ଶୋ କରିବାନି, ତମ ଦେହ ଭଲ ହେଲା ପରେ ଆମେ ଷ୍ଟେଜ ଶୋ କରିବା କି ଅନ୍ୟ କିଛି କରିବା, ଷ୍ଟୁଡିଓ ଯାଇ ଗୀତ ଗାଇବା। କିନ୍ତୁ ସେ ଏଟା ବି କରେଇଲେନି, କାହିଁକି ନା ତାଙ୍କ ପକେଟ ଗରମ କରିବାର ଥିଲା, ପଇସା ଖାଇବାର ଥିଲା। କେବଳ ଏସବୁ ପ୍ରି ପ୍ଲାନ୍ ମର୍ଡର ହିଁ ଗୋଟେ ପ୍ରକାର କରାହେଇଛି। ତାଙ୍କ ଗୀତ ଗାଇକି, ତାଙ୍କ ଗୀତ ଷ୍ଟେଜ ଶୋ ନେଇ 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 ତାଙ୍କ ମୃତ୍ୟୁକୁ ମୁଖକୁ ଠେଲି ଦେଇଛନ୍ତି, ଯୋଉଥିପାଇଁ ସେ ଠିକ ସମୟରେ ମେଡିକାଲକୁ ବି ଯାଇପାରିଲେ ନାହିଁ ଆଉ ତାକୁ ନେବାକୁ ଦେଲେ ନାହିଁ, ଯାହାଫଳରେ ସେ ଆଜି ମୃତ୍ୟୁ କରିଥିଲେ। ସେଇଥିପାଇଁ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କ ଏଇ ମୃତ୍ୟୁର ରହସ୍ୟ ବାହାର କରନ୍ତୁ, କାହିଁକି ମେଡିକାଲକୁ ଠିକ ସମୟ ନିଆଗଲା ନାହିଁ ଆଉ କାହିଁକି ଏତେ ଏତେ ବାଟ ପର୍ଯ୍ୟନ୍ତ ତାଙ୍କର ଦେହ ଖରାପ ହେଲା ଆଉ କାହିଁକି ସିଏ ଆମର ଗ୍ରହଣରେ ରହିଲେ ନାହିଁ? ଆଉ ମୁଁ ଠିକ କି ଭୁଲ କହୁଛି, ଆପଣ ସାଙ୍ଗମାନେ ନିଶ୍ଚୟ କହିବେ।